ଲଗାଣ ବର୍ଷା କଲାଣି ବେହାଲ। ମୋହନାରେ ଉତ୍ତରାଖଣ୍ଡ ସ୍ଥିତି। ଗଜପତି, ରାୟଗଡ଼ା, କାଶୀପୁର, ବାଲେଶ୍ୱରରେ ସ୍ଥିତି ସଙ୍ଗୀନ। ଫିକା ପଡ଼ିଲା ଦଶହରା। ପୂଜା ମଣ୍ଡପରେ ପଶିଲା ପାଣି। ମୋହନାରେ ଭୂସ୍ଖଳନ। 20 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଜୟପୁରରେ ପାଣି ପାଣି ଏନ୍ଏଚ୍। ପାରାଦୀପରେ 3 ନମ୍ବର ବିପଦ ସଂକେତ। ଛେଣ୍ଡିପଦାରେ ପୁଅଙ୍କ ତୁଳନାରେ ହ୍ରାସ ପାଉଛି କନ୍ୟା ସନ୍ତାନଙ୍କ ସଂଖ୍ୟା। କନ୍ୟା ସନ୍ତାନ ବୃଦ୍ଧି ପାଇଁ ବିଶିଷ୍ଟ ଶିକ୍ଷାବିତ୍ଙ୍କ ନିଆରା ପ୍ରୟାସ। ନବରାତ୍ରରେ ହସ୍ପିଟାଲରେ ଜନ୍ମ ହୋଇଥିବା 19 କନ୍ୟା ସନ୍ତାନଙ୍କୁ ଦେଲେ ନୂତନ ବସ୍ତ୍ର ଓ ସୁନାର ଲକେଟ୍। ସମ୍ମାନର ସହିତ ଯତ୍ନ ନେବାକୁ ପରାମର୍ଶ। ମାଙ୍କ ମୁହଁରେ ଫୁଟାଇଲେ ହସ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 156ତମ ଜୟନ୍ତୀ ପାଳିଲା ଦେଶ। ବିଧାନସଭା ପରିସରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ସେପଟେ ଅବହେଳିତ ସ୍ୱାଧୀନତା ସଂଗ୍ରାମ ଇତିହାସର ମୂକସାକ୍ଷୀ ଡେଲାଙ୍ଗ ବେରବୋଇ ଗାନ୍ଧୀ ସ୍ମୃତିପୀଠ। ହୋଇପାରୁନି ବିକାଶ, ପଦକ୍ଷେପ ନେବାକୁ ଦାବି। ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡି ନେଲା ସଂକଳ୍ପ। ଆସନ୍ତା 9ରୁ ମାସେ ବ୍ୟାପୀ ଅଭିଯାନ। ଜନତାଙ୍କ ସହ ସମ୍ପର୍କ ସ୍ଥାପନ ସହ 15 ମାସର ବିଜେପି ସରକାରର ବଖାଣିବ ବିଫଳତା। ନବୀନ ସରକାରଙ୍କ କାମ ସହ କରିବ ତୁଳନାତ୍ମକ ବିଶ୍ଳେଷଣ। ଲୋକଙ୍କ ସ୍ୱର ସାଜିବାକୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ସୂକ୍ଷ୍ମ କାରୁକାର୍ଯ୍ୟ, ନିଖୁଣ କଳାକୃତି ଏନ୍ତୁଡ଼ିଶାଳରେ ବଞ୍ଚିବା ପାଇଁ କରୁଛି ସଂଘର୍ଷ। ନିପୁଣ କଳାକୃତି ବିଲୋପର ଦ୍ୱାର ଦେଶର ବଞ୍ଚିବାକୁ ଡାକ ଛାଡୁଛି ଡୋକରା। ମୟୂରଭଞ୍ଜ କୁଡ଼ିଆଖୁଣ୍ଟାର କାରିଗରଙ୍କୁ ମିଳୁନି ପାରିଶ୍ରମିକ। ବୃତ୍ତିରୁ ଫେରେଇଲେଣି ମୁହଁ, ସରକାର ଦୃଷ୍ଟି ଦେବାକୁ ଦାବି। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଚାରିଆଡ଼େ ପୂଜାର ଧୁମ୍। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ବ୍ୟାପକ ଆୟୋଜନ। ସନ୍ଧ୍ୟାରେ ରାବଣ ପୋଡ଼ି। ସେପଟେ ଘଟଗାଁରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ସୁବର୍ଣ୍ଣପୁରର ପ୍ରସିଦ୍ଧ ହରଗୌରୀ ବା ବୁଢ଼ୀମା ଯାତ୍ରା ଆସନ୍ତା 6ରୁ 14 ପର୍ଯ୍ୟନ୍ତ ଯାତ୍ରା। ପାରମ୍ପରିକ ପୂଜା ଆରାଧନା ସହ ହେବ ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଦେବାଙ୍ଗ ସମ୍ପ୍ରଦାୟ ଦ୍ୱାରା ପ୍ରତି 2 ବର୍ଷରେ ଥରେ ଆୟୋଜିତ। ସୂଚନା ଦେଲେ ପୂଜା କମିଟି କର୍ମକର୍ତ୍ତା। ଆହୁରି 2 ଦିନ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ଜାରି ବୃଷ୍ଟିପାତ। 7 ଜିଲ୍ଲାକୁ ରେଡ୍ ଓ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ସହ ବଜ୍ରପାତ ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।